ହୁମ୍ମାରେ ବଜରଙ୍ଗୀ ମହୋତ୍ସବ ଅନୁଷ୍ଠିତ। ହୁମ୍ମା ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହୁମ୍ମା ଗ୍ରାମରେ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବଜରଙ୍ଗୀ ମହୋତ୍ସବ ପାଳିତ ହୋଇଛି। ପ୍ରାତଃରୁ ମହାବୀର ହନୁମାନଙ୍କର ଅବକାଶ ନୀତି ଏବଂ ସକାଳ ଧୂପ ପରେ ହନୁମାନ ଜୟନ୍ତୀ ପାଳନ କରାଗଲା। ସୂଚନାଯୋଗ୍ୟ ଯେ ପଣ୍ଡିତ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଶ୍ରୀ ତାରାପ୍ରସାଦ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ମଧ୍ୟାହ୍ନ ସୁନ୍ଦରାକାଣ୍ଡ ପାଠ, ମହାସ୍ନାନ, ହୋମଯଜ୍ଞ ପରେ ଅପରାହ୍ନରେ ମହାବୀର ହନୁମାନଙ୍କର ନଗର ପରିକ୍ରମା ଏବଂ ବଜରଙ୍ଗୀ ଯୁବ ସେନା ଧ୍ୱଜା ଭ୍ରମଣ କରାଯାଇଥିଲା। ସନ୍ଧ୍ୟା 108 ଆଳତୀ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବଜରଙ୍ଗୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁରର ଲୋକପ୍ରିୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି ଯୋଗ ଦେଇଥିଲେ। ଶ୍ରୀ ସୁଧୀର କୁମାର ସାହୁ ସଭାପତି କରିଥିବା ବେଳେ ଶିକ୍ଷାବିତ୍ ଜନାର୍ଦ୍ଦନ ସିଂ ମଞ୍ଚାସୀନ ରହିଥିଲେ। ଅନ୍ୟାନ୍ୟ ବରେଣ୍ୟ ଅତିଥି ଭାବରେ ପ୍ରଦୀପ ପାଢ଼ୀ, ଲକ୍ଷ୍ମୀନାରାୟଣ ପଣ୍ଡା, ପ୍ରଶାନ୍ତ ନାୟକ, ସନ୍ତୋଷ କୁମାର ମହାପାତ୍ର, ରଘୁନାଥ ସାହୁ, ଧୃତ ଚରଣ ପଲାଇ ଏବଂ ସୁଶାନ୍ତ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। ଉଦୀୟମାନ ଉପସ୍ଥାପକ ଶ୍ରୀ ସ୍ୱସ୍ତି ସୁନ୍ଦର ଶ୍ରେୟ ଯିଏକି କାର୍ଯ୍ୟକ୍ରମ ପରିଚାଳନା ବେଳେ ବଜରଙ୍ଗୀ ଯୁବ ସେନା ଆବାହକ ଶ୍ରୀ ଶିଶିର କୁମାର ପ୍ରଧାନ ମଞ୍ଚ ସଂଯୋଜନା କରିଥିଲେ ଏବଂ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସଭାର ପ୍ରଥମ ପର୍ଯ୍ୟାୟରେ ଲଲାଟେନ୍ଦୁ ସ୍ମୃତି ସମ୍ମାନ ଭାବରେ ଲଲାଟେନ୍ଦୁ ସ୍ମାରକୀ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। କୁନି କୁନି ପିଲାଙ୍କର ପ୍ରତିଭା ଅନ୍ୱେଷଣର ମଞ୍ଚ ପାଲଟିଥିଲା ଶ୍ରୀ ବଜରଙ୍ଗୀ ମହୋତ୍ସବ ମଞ୍ଚ ବୋଲି ଲୋକେ ଆଲୋଚନା କରିଛନ୍ତି। Bureau report, Odisha info.